ତେବେ ପ୍ରଚଣ୍ଡ ଖରାରେ ଏମିତି ପକ୍ଷୀଙ୍କ ଶୋଷ ମେଣ୍ଟାଇଲା କୁନି ପୁଅ। ଭିଡ଼ିଓ ଦେଖିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ହେଉଛି ଖୁବ୍ ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଚଣ୍ଡ ଖରାରେ ଜନଜୀବନ ହନ୍ତସନ୍ତ ହେଉଥିବା ବେଳେ ପାଣି ଟିକେ ପାଇଁ ମଣିଷକୁ ନେଇ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ତେ ବିକଳ ହେଉଛନ୍ତି। ଦେଶର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ପାନୀୟ ଜଳ ଏବେ ସଭିଙ୍କ ପାଇଁ ଅତ୍ୟାବଶ୍ୟକ ପାଲଟିଛି। ଆମେ ସିନା ନିଜର ପିଇବା ବ୍ୟବସ୍ଥା କରିଦେଇ ପାରୁଛନ୍ତି, ଥରେ ଭାବନ୍ତୁ ତ ପଶୁପକ୍ଷୀମାନଙ୍କ ବିଷୟରେ। ସେମାନଙ୍କ ପାଇଁ ଯଦି ଆମେ ଚିନ୍ତା ନ କରିବା ତ ଆଉ କିଏ କରିବ? ପକ୍ଷୀମାନଙ୍କ ପ୍ରତି ସହୃଦୟ ହୋଇ ଏବେ ସଭିଙ୍କ ମନ କିଣିଛି ଜଣେ କୁନି ପୁଅ। ପ୍ରବଳ ଉତ୍ତାପରେ ପକ୍ଷୀମାନଙ୍କୁ ପ୍ରତ୍ୟକ୍ଷ ବୁନ୍ଦା ପାଣି ଉପରେ ନିର୍ଭରଶୀଳ ହେବାକୁ ପଡୁଛି। ସୋସିଆଲ ମିଡିଆରେ ଆପଣ ଅନେକ ପୋଷ୍ଟ ଦେଖିଥିବେ, ହେଲେ ଆମେ ଆଜି ଯେଉଁ ପୋଷ୍ଟ ଆପଣଙ୍କୁ ଦେଖାଉଛୁ, ଆପଣଙ୍କ ହୃଦୟ ଛୁଇଁଯିବ। ବର୍ତ୍ତମାନ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ନିରୀହ ଶିଶୁର ମାନବିକତା ଆପଣଙ୍କର ହୃଦୟ ଜିତିବ। କୁନି ପିଲା ଜଣକ ପକ୍ଷୀମାନଙ୍କର ପାତ୍ରରେ ପାଣି ଶୁଖିଯାଇଛି ଦେଖି ନିଜେ ପାଣି ନେଇ ଭରୁଥିବାର ଦୃଶ୍ୟ ଭିଡ଼ିଓରେ ଦେଖିପାରୁଥିବେ। ସେ ନିଜର ବୋତଲରେ ପାଣି ଆଣି ପକ୍ଷୀମାନଙ୍କ ପାତ୍ରରେ ଢାଳୁଛି। ଆପଣ ମଧ୍ୟ ଏହି ଭିଡ଼ିଓ ଦେଖିବା ପରେ ପିଲାକୁ ପ୍ରଶଂସା ନ କରି ରହିପାରିବେନି।